ଓ ଶଳା, ବାହାନା କରିବନି କାହିଁକି? ଆଜି କିନ୍ତୁ ମୁଁ ଛାଡ଼ିବିନି, ଟଙ୍କା ନେବି ତାପରେ ଯାଇ ଯିବି। ଅନାନି, ମୋ ନାଁ ବାଙ୍କ ବିହାରୀ, ଟଙ୍କା କଣ ସିଧା ଧରି। ଆଜି କିନ୍ତୁ ମୁଁ ଏଇ ଦୁଆର ମୁହଁରେ ବସିବି।
ଆରେ ବାଙ୍କ, ଆରେ ବାହାରେ ବସୁଛୁ କାହିଁକି? ଆରେ ଭିତରକୁ ଆ। ଏ ବାଙ୍କ, ଆରେ ଏଇଟା କଣ ତୋ ଘର ନୁହେଁ? ଆରେ ମୋ ଘରର ଦରଜା ତୋ ପାଇଁ ସବୁଦିନ ପାଇଁ ଖୋଲା ରହିଛି। ଆ, ଭିତରକୁ ଆ।
ଦୁଆର ମୁହଁରେ କିଏ ବସିଛ?
ଆସୁ ଆସୁ ଭାବ ଲଗେଇବା ଆରମ୍ଭ କରିଦେବ। ଭାବିଛ ଏମିତି ଭାବ ଲଗେଇ ମତେ ଖାଲି ହାତରେ ଫେରେଇ ଦବ?
ବାଙ୍କ ବସିବ ବୋଲି।
ଆରେ ଖାଲି ଖାଲି ଫେରେଇ ଦେବା ଇଏ ଜଗନ୍ନାଥ ଖାନଦାନରେ ନାହିଁ। ଖାଇବାକୁ ହୁଏତ ମୁଠାଏ ଭାତ ଦେଇ ନ ପାରେ, ଆରେ ଓଠ ଓଦା କରିବା ପାଇଁ ଗ୍ଲାସ ପାଣି ତ ଦେଇପାରିବି।
ମୁଁ ଭାତ ଖାଇବାକୁ ଆସିନି
ଓଠ ଓଦା କରିବା ପାଇଁ ମଦ ଅଛି।
କି ପାଣି ପିଇବାକୁ ଆସିନି।
ଆଉ?
ଆସିଛି ଟଙ୍କା ନବାକୁ, ଟଙ୍କା।
ଆରେ ମୁଁ ତ କେବେ ତୋ ପାଖରୁ ଟଙ୍କା ଆଣି ନଥିଲି। ଓହୋ, ତୁଳସୀ ବୋଧେ ଆଣିଥିବ। ତୁଳସୀ, ଆରେ ମା ତୁଳସୀ, ଆସୁ ଟିକେ ଭିତରକୁ ଆସିଲା।
ତମେ ଆମକୁ ଡାକିଛ?
ହଁ। ଆରେ ମା ତୁଳସୀ, ତୁ ଏ ବାଙ୍କ ପାଖରୁ ଟଙ୍କା ଆଣିଥିଲୁ କି?
ମୁଁ ଟଙ୍କା ଆଣିଥିଲି, ଏକଥା ମଉସା କହୁଛନ୍ତି?
ହଁ।
ହଇବେ ଶଳା, ସେଠି କଣ ଠିଆ ହେଇଛୁ ବେ? ଶଳା, କହୁଛୁ ଟଙ୍କା ଆଣିଛୁ କି ନାହିଁ?
ଟଙ୍କା? ଟଙ୍କା ମୁଁ ଆଣିଥିଲି ନା ତମେ ଦେଇଥିଲ?
ଟଙ୍କା ଦେଲା କଥା ମୋ ପାଖରେ କଣ ନା କହୁଛୁ? ଶଳା ସବୁବେଳେ ମତେ ଶଳା ବସେଇ ଉଠେଇ ଦେଲୁ। ଶଳା ସବୁବେଳେ ମୋ କାନରେ ଶଳା ବାଧ୍ୟ ହେଇ ଟଙ୍କାଟା ତୋତେ ଦେଇଦେଲି।
ତୋ ବାପ ରବି ଭାଇ।
କି ଅସୁବିଧାରେ ପଡିଗଲୁ ଯେ ମଉସାଙ୍କ ଠାରୁ ଟଙ୍କା ଖର୍ଚ୍ଚ କରୁଛୁ?
ତାଙ୍କଠୁ ଟଙ୍କା ଆଣିଲି ବାପା।
ଆଉ ତାହେଲେ ମଉସା ତୋତେ ମାଗୁଛନ୍ତି କାହିଁକି?
ତାହେଲେ ବାଙ୍କ ଯାହା କହୁଛି କଣ ମିଛ କହୁଛି?
ମଉସା କୋଉଠି ଲାଗିଛି?
ଲୋକ ଚିହ୍ନିଦେବେନି ମୁଁ ବୋଲି।
ଅଂଶୁ ଏଜେଣ୍ଟ।
ସେଣ୍ଟ ନ ପକେଇଲେ ଲୋକ ଚିହ୍ନିଦେବେନି ମୁଁ ବୋଲି।
ମଉସା ନୁହନ୍ତି, ଅନେକ ଲୋକମାନେ ଟଙ୍କା ପାଇବେ, ସେଥିପାଇଁ ମୁଁ ମୋ ଗହଣା ବିକ୍ରି କରି ସେମାନଙ୍କର କିଛି ଟଙ୍କା ସୁଝିଛି। ଏ ଶିଖା କଣ କହୁଛି? ଏ ଶିଖା ଏମିତି କାହିଁକି କହୁଛି?
ଦାଦା କହୁଛି ଭୁଲ କନି ବାପା।
ମାନେ?
କମ୍ପାନୀ ବନ୍ଦ ହେଇଗଲା, ଲୋକମାନେ ଟଙ୍କା ମାଗିବାକୁ ବନ୍ଦ କରୁନାହାନ୍ତି, ସେମାନେ ଟଙ୍କା କେମିତି ସୁଝିଥାନ୍ତି?
ମୁଁ ନା ମୁଁ ରୋଲ କରିଥିଲେ।
ମାଇକିନା ଦଣ୍ଡା ପକେଇ ଲୋକଙ୍କ ଟଙ୍କା ସୁଝୁଛି।
ଡରି ଯାଇଥାନ୍ତା।
ଶଳା ମୋ ଟଙ୍କା କୋଉଦିନ ସୁଝିବୁ? ମାଇକିନାକୁ ଭଡ଼ା ପକେଇ।
ଅଛି ନା ବସି ପାଣି ଫାଣି ଦିଅ ଭାଇ।
କହୁଛି ଦେଖି।
ବୁଢା ମରିଗଲା ରେ।
ହାତ ଉଠେଇ ମାଡ଼ ମାରିଲ।
କମର
ତମେ କଣ କିଛି ଜାଣିପାରୁନ ବାପା? ଅଂଶୁଟା ଆମର ଛୋଟ ହେଇନାହିଁ, ସେ ବଡ ପିଲା ହେଇଗଲାଣି। ସେ କାଲି ସକାଳେ ରାଗରେ ଯଦି କିଛି କରିବ, ସେ କଣ କରିବ ବାପା? କଣ କରିବ ତମେ? ଏଇ ଅଂଶୁ,
ଟୋପି ଏକାଥରେ ତଳେ।
ଦେଲାଣି।
ସେ ରାଗ କଲେ କଣ ସେଥିପାଇଁ ମନ ଦୁଃଖ।
ଦରମରା ହେଇଯାଇଛି ମୋର। କଣ ନା ପୁରୁଣା ଜମିଦାର, 7 ଦିନ ବିତିଗଲାଣି, 7 ଟଙ୍କା ଯୋଗାଡ଼ ହେଇପାରିଲା? କଣ ନା 7 ଦିନ ଭିତରେ ମୁଁ ଟଙ୍କା ଫେରେଇ ଦେବି। ଝିଅର ଚାତର ତ କମ ନୁହେଁ। ଏବେ ସେ ଲୁଚିଛି କାହିଁକି କେ ଜାଣି? ଏ ଟଙ୍କା ଯୋଗାଡ଼ କରିବାକୁ ଯାଇଛି କି ଆଉ କୁଆଡେ ଯାଇଛି?
ବୋଉ, ବୋଉ, କହ ବାବୁ।
ମୁଁ ତୁମକୁ ସାବଧାନ କରିଦଉଛି, ମୋ ଝିଅ ବିଷୟରେ ଆଉ ପଦେ ବି ହେଲେ କିଛି କୁହନି। ସମୁଦ୍ର ହୁଏତ ଶୁଖି ଯାଇପାରେ, ଫୁଲ ହୁଏତ ପଥର ହେଇଯାଇପାରେ, ଶ୍ରାବଣ ହୁଏତ ନିଆଁ ବର୍ଷା କରିପାରେ, ହେଲେ ମୋ ମା ତୁଳସୀ କେବେ ଭୁଲ ରାସ୍ତାରେ ପାଦ ଦେଇପାରେ ନା।
ତଣ୍ଟି ବି
ବେଳ ପଡି ଆସି ସଞ୍ଜ ହବାକୁ ବସିଲାଣି, ଏପର୍ଯ୍ୟନ୍ତ ଝିଅ ଘରକୁ ଫେରି।
ମେସିନ୍ ବସେଇଲି, ସଙ୍ଗେ ସଙ୍ଗେ ଟଙ୍କା ଘେନି ଚାଲି ଆସିବ। ଯୋଉଠୁ ହେଲେ ଯେମିତି ହେଲେ ମୋ ଝିଅ ତୁଳସୀ ଟଙ୍କା ଯୋଗାଡ଼ କରି ନିଶ୍ଚୟ ଆସିବ।
ମୋର କିନ୍ତୁ ଆଜି ଫେରିବାର ନାହିଁ। ଟଙ୍କା ନେବି, ତାପରେ ଯାଇ ଯିବି। ତୁଳସୀ ବିଛୁଆତି ମୁଁ କାହାରିକି ଛାଡ଼ିବିନି। ଯିଏ ହାବୁଡ଼ରେ ପଡ଼ିବ, ମୁଁ ତାକୁ ନେଇ ଚାଲିଯିବି। ମୋ ନାଁ ବାଙ୍କ ବିହାରୀ, ଟଙ୍କା କମ୍ ସିଧା ଭାଇ।
ଏ ବାଙ୍କ, ଆରେ ମୁଁ କଣ ତତେ ଟଙ୍କା ନ ଦେବା ପାଇଁ ମନା କରୁଛି? ହେଲେ
ହେଲେ ପୁଣି କଣ?
ଏଇ ଏତିକି କଥା ଜାଣି ପାରୁନାହାନ୍ତି? ଏପର୍ଯ୍ୟନ୍ତ ଟଙ୍କା ଯୋଗାଡ଼ ହେଇନି। ଆଉ କିଛି ଦିନ ସମୟ ଦିଅନ୍ତୁ, ବୁଝିଲ?
ମୋର ଆଉ ଗୋଟେ ସେକେଣ୍ଡ ବି ଟାଇମ ମୁଁ ଦେବିନି। କହିଛି ମାନେ ଆଜି ଟଙ୍କା ନେବି, ତାପରେ ଯାଇ ଯିବି। ମୁଁ କିନ୍ତୁ ଛାଡ଼ିବିନି। ହଁ।
ଏ ବାଙ୍କ।
ହଁ।
ଆରେ ଟଙ୍କାଟା ଯୋଗାଡ଼ ହେଇପାରିନି, କିନ୍ତୁ
କିନ୍ତୁ ପୁଣି କଣ? ନା ନା, କିନ୍ତୁ ପୁଣି କଣ? ମୁଁ କହୁଛି, ମୁଁ ଆଜି ତୋ ବୋଉକୁ ସାଥିରେ ନେଇ ଯାଉଛି।
ବାଙ୍କ, ଆରେ ତାଙ୍କୁ ତୁ କୋଉଠିକି ନେବୁ?
ହଁ, ନେଇଯା, ପାଇଛୁ ଆଉ କଣ?
ପାଇକି ବିକି ଦେଇ ଟଙ୍କା ପାଇଯିବି। ଚିତ୍କାର କରନି, ଚିତ୍କାର କରନି କହୁଛି।
ବାଙ୍କ!
ମୁଁ କହୁଛି, ଆଜି ମୁଁ ଆକୁ ନେବି।
ବାଙ୍କ, ଆରେ ପରିସ୍ଥିତିଟା ବଦଳି ଯାଇଛି ବୋଲି ମୁଁ ତୋ କଥାକୁ ଶୁଣିବାକୁ ବାଧ୍ୟ ହଉଛି। ତା ନ ହେଇଥିଲେ ତୋ ଜୀବନଟାକୁ ମୁଁ ଓପାଡ଼ି ଦେଇଥାନ୍ତି। କଣ କହିଲୁ?
ଟଙ୍କା ଦବ?
କଣ କହିଲୁ ବଦମାସ?
ଦବ ମତେ? ଦେ ତ ଦେଖି, ମୁଁ ଆଜି ନେଇକି
ବାଙ୍କ!
ଭାଙ୍ଗିଗଲା ରେ। ବଜା ବଜା ବଜା।
କେମିତି ତମ ସାହସ ହେଲା ଏ ଘର ଲକ୍ଷ୍ମୀ ଉପରକୁ ହାତ ଉଠାଇବା ପାଇଁ? ଏ ଶୁଣ, ତମକୁ ମୁଁ ଟଙ୍କା ଦେବି କହିଥିଲି ନା? ସପ୍ତାହ ଭିତରେ ଟଙ୍କା ଦେବି କହିଥିଲି। ଟଙ୍କା ନ ପାଇଥିଲେ କହିଥାନ୍ତ, ହେଲେ ସମୟ ଫେରିବା ପାଇଁ ଆହୁରି କିଛି ସମୟ ଅଛି। ତମେ ଏ ଘର ଲକ୍ଷ୍ମୀ ଉପରକୁ ହାତ କାହିଁକି ଉଠେଇଲ? ଆରେ, କଣ ଉଠେଇଲ? ଶୁଣ, ଯୋଉ ହାତରେ ତମେ ମୋ ଭାଉଜକୁ ଧରିଛ, ସେଇ ହାତରେ ସେ ତମକୁ 100 ପାହାର ପିଟିବ।
ଆରେ
ଭାଲା ଭାଲାରେ ଭାଲାରେ, ତୋର ତପ କି ଅପଟି, ତୋର ମୁତ କି ଅପଟି, ଦେଖାରେ ଦେଖାରେ।
ଝାଡ଼ା ବସିକି ଯାଇଛି।
ଭାଲା ଭାଲା ଭାଲାରେ ଭାଲାରେ, ତୋର ତପ କି ଅପଟି, ତୋର ମୁତ କି ଅପଟି, ଦେଖାରେ ଦେଖାରେ।
ହଁ।
କଂସର ଘରଣୀ ପଦ୍ମାବତୀ ରାଣୀ କରିଥିଲା ଦିନେ ଅନନ୍ତେ ଓଷାରେ।
ଏ କାମୁଡ଼ି ପକା ଦେଖି। ଆଗରେ ସିଟ୍ ଅଛି, ଯା ହୁସିଆରେ।
ତୁ ଏଠି କଣ କରୁଛୁ? ମୁଁ ଆସିଥିଲି ଲୋକ।
ମୁଁ ଭାଇ ମୋ ହାତ ବାଜିଗଲା।
କିଏ ବାଜି? ଏଇ କିଏ?
ଚିନେ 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 ଚିନେ।
ଆଇ ଡାକୁଛ।
ଛିଣେଇ ହବ ଭାଇ, ନାଚ।
ଲାଗିବ କି ଆଉ?
ଲଙ୍କା ରାଗ ନାହିଁ ବେଇ ବେଇ ଇଏ ବେଇ ଏ ମରିଗଲା ରେ।
ସାମ୍ବାଦିକ, ନାଁ ବିରୁଦ୍ଧରେ ଲେଖିବ ପୁରା ଖଲାସ କରିଦେବେ।
ଏ ମାରିବୁ ରେ, ସେ ବାସା ନାହିଁ।
ତମେ କଣ କଲ? ଆରେ ତମେ ଗୋଟେ ମଣିଷ ନା ପଶୁ?
ଆହୁରି ଭୟଙ୍କର, ତାଠାରୁ ଆହୁରି ନୃଶଂସ। ଏଠି ଯାହା ଦେଖିଲୁ, କାହାକୁ କିଛି ନ କହି ଚୁପଚାପ ତୋ ରାସ୍ତାରେ ଚାଲିଯା।
ତମେ ମୋ ଆଖି ସାମ୍ନାରେ ଗୋଟେ ଲୋକଟାକୁ ମର୍ଡର କରିଦେଲ, ଅଥଚ କହୁଛ କଣ ମୁଁ ଚୁପଚାପ ଚାଲିଯିବି? ନା, ମୁଁ ପୋଲିସ ଷ୍ଟେସନ ଯିବି।
ପୋଲିସ?
ଭିତରେ ସବୁ କହିବି।
ପୋଲିସ ପାଖକୁ ଯିବୁ? ହ୍ୟାଲୋ, ଯାଉନୁ। ଜାଣିଛୁ ମୁଁ କିଏ?
ଏ, ତୁ ହଉଛୁ ଗୋଟେ ଖୁନି ଆସାମୀ। ତା ଛଡା ତୋ ଭଳି ଲୋକର ପରିଚୟ ଜାଣିବା କୌଣସି ଆବଶ୍ୟକ ନାହିଁ।
ନ୍ୟାୟ ମର୍ଡର କଲେ ଯୋଉ ଦଫା, ଯୋଉ ଦଣ୍ଡ, ତମେ ମର୍ଡର କଲେ ସେଇ ଦଫା। ବେଶୀ ହଲ୍ଲା ଗୁଲ୍ଲା ନ କରି ଯା, ତୋ ବାଟରେ ଚାଲିଯା। ତା ନହେଲେ ହେଲେ ତାକୁ ଯେମିତି ହାଣିଲି, ତତେ ବି ସେମିତି ହାଣିଦେବି।
କଣ କରିବୁ?
ମାରିଦେଲା ଭାଇ, ବବିଆକୁ ପେଲି ମାରିଦେଲା ବେ।
ଓ ଲାଲା, ରାଉରକେଲାରୁ ଲାଲ କିଲା, ସବୁଠି ଲଗାଏ ପାଲା, ତୋରି ପାଇଁ ପରା ଏଠି ସବୁ ଝାମେଲା।
ଏ ଶେଫାଳି, ଆରେ ତମେ ଗଲେ କୁଆଡ଼େ? ଆରେ ଆରେ, ତମେ ଗୋଟେ ସେକେଣ୍ଡ ମୋ ଆଖି ଆଗରୁ ଦୂରେଇ ଗଲେ ମୁଁ ସହିପାରୁନି ଶେଫାଳି, ସହିପାରୁନି। ଏଇ ଯାଇ କହି ଯାଇଛ ଯେ ଆଉ ସେ ବେଳ ଗଡ଼ିଗଲାଣି। ଏଇ ଶେଫାଳି, ଶେଫାଳି, ତମ ଅନୁପସ୍ଥିତି ମତେ ଖୁବ ଆଘାତ ଦଉଛି ଶେଫାଳି, ମତେ ଖୁବ ଆଘାତ ଦଉଛି।
ଏଇ ସେ ଫାଳି ଆଇଲା, ସେ ଫାଳି।
ତଳେ ପଡ଼ିଥିବା ରକ୍ତକୁ ପୋଛି ଦେଇ ହୁଏତ ତମେ କଥାଟାକୁ ଲୁଚେଇ ଦେଇପାରିବ, ହେଲେ ତମ ଦେହର ରୋଗଟାକୁ କଣ ତମେ ଲୁଚେଇ ଦେଇପାରିବ? କାହିଁକି ଆସୁ, କାହିଁକି ତମେ ମତେ ଏତେ ବଡ ଧୋକା ଦେଲ? କାହିଁକି ମୋ ଆଶା ଭରସାକୁ ତମେ ଭାଙ୍ଗି ନିଜେ ଚୁରମାର କରିଦେଲ?
ଆରେ ଶେଫାଳି, କଣ ହେଇଛି ତମର? ଆରେ ତମେ ଏମିତି ସେମିତି କାହିଁ କରିଯାଉଛ? ଆରେ ମୁଁ ତମ କଥା କିଛି ବୁଝିପାରୁନି।
ଥାଅ, ଆଉ ବାହାନା କରନି। ଜଗନ୍ନାଥ ମିଶ୍ରର ଅଲିଅଳି ଝିଅ ମୁଁ, ଏ ତୁଳସୀର ଗେଲି ଭଉଣୀ ମୁଁ। ମୋ ମା ମରିଗଲା ପରେ ଏଇ ଅପା ମତେ ଛୋଟରୁ ବଡ କରିଛି। ପର ଘରେ ଟ୍ୟୁସନ କରି ମତେ ପାଠ ପଢେଇଛି। ମୋ ବାପା ଭାଇଙ୍କ ଠାରୁ ଦୂରେଇ ଆସି ମୁଁ ଆଜି ଭୁଲ କରିଛି। ଚାହିଁଲେ ବି ମୁଁ ସେମାନଙ୍କ ପାଖକୁ ଯାଇପାରିବିନି। କଣ କରିବି ମୁଁ? କୋଳରେ ମୋର 4 ମାସର ଛୁଆ। କୁଆଡେ ଯିବି ମୁଁ? କେମିତି ବଞ୍ଚିବି ମୁଁ?
ଆରେ ଶେଫାଳି, କଣ ତମେ ଏମିତି ଏମିତି କପି ଯାଉଛ? ତମେ କଣ ପାଗଳି ହେଇଗଲ?
ହଁ, ମୁଁ ପାଗଳ ହେଇଯାଇଛି।
ଶେଫାଳି!
ତମେ ମତେ ପାଗଳି କରିଦେଇଛ। ତମକୁ ବିଶ୍ୱାସ କରିବା ଭୁଲ। ତମେ ଜଣେ ବିଶ୍ୱାସଘାତକ।
ଆରେ ରୁଦ୍ରପ୍ରତାପ ମାନସିଂର ପୁଅ ମୁଁ, ହେଲେ ମାର୍ବଲ ଖଟରେ ମୁଁ ବଡ଼ ହେଇଛି। ଏଠି ଆସି ଝୁପୁଡ଼ି ଘରେ ଦିନ ମୁଁ କାଟୁଛି। ଆରେ ଘିଅ ଖାଇ କ୍ଷୀରରେ ହାତ ଧୋଉଥିଲି, ହେଲେ ଏଠି କିଆ।
ଯେମିତି ହେଲେ ମାନବଙ୍କ ପାଖରେ ପଇସା ପହଞ୍ଚିବା ଦରକାର। ଯଦି ଟଙ୍କାଟା ମାନବ ପାଖରେ ନ ପହଞ୍ଚେ, ତାହେଲେ ବାବୁ ଯଦି ନ ଆସନ୍ତି?
ବାବୁ, ମତେ ଟିକେ ବଞ୍ଚେଇ ଦିଅନ୍ତୁ ବାବୁ, ମତେ।
ଲା ଲା ଲା। ଓହୋ। ପ୍ରେମ ହେଇଗଲା ନା? ଓହୋ।
ବିବେକ, ତମେ ଏଠି?
କଣ କଲମ?
ତମେ ଏତେ ଧଇଁସଇଁ ଦଉଛ କଣ?
ଆଉ।
ବିବେକ, ପ୍ଲିଜ, ମତେ ଟିକେ କୋଉଠି ଲୁଚେଇ ଦିଅ। ମୁଁ ବହୁତ ଅସୁବିଧାରେ ଅଛି, ମତେ ଟିକେ ଲୁଚେଇ ଦିଅ।
କଣ ହେଇଛି? କଣ ପାଇଁ ତମେ ଲୁଚିବାକୁ ଚାହୁଁଛ?
ଗୋଟେ ଲୋକ ମୋ ଆଖି ସାମ୍ନାରେ ଗୋଟେ ଲୋକକୁ ମର୍ଡର କରିଦେଲା, ଆଉ ସେ କଥା ମୁଁ ପୋଲିସ ଆଗରେ କହିବି ବୋଲି କହିଲାରୁ
ପଳା ପଳା, ସେ ସାଇଡ ପଳା।
ଆସି ପହଞ୍ଚି ଯାଇପାରେ। ପ୍ଲିଜ, ମତେ ଟିକେ ଲୁଚେଇ ଦିଅ।
ଠିକ ଅଛି, ଠିକ ଅଛି, ବ୍ୟସ୍ତ ହୁଅନି। ଏଠିକି କେହି ଆସିବେନି। ତା ଛଡ଼ା ମୋ ବାବୁଙ୍କୁ ନା ସମସ୍ତେ ଭୟ କରନ୍ତି। ବାବୁଙ୍କ ନାଁ ଶୁଣିଲେ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଏ, ତାଙ୍କର ହାର୍ଟବିଟ୍ ବଢିଯାଏ।
ଆଉ।
କିଛି ଚିନ୍ତା କରି ନ କରି ତମେ ଏଇଠି ଟିକେ ଆରାମ କର। ଯାଅ।
ହେଲେ ମୁଁ ମାନେ ମୁଁ ଆରାମ କରିପାରିବିନି ବିବେକ, କାହିଁକି ନା ମୁଁ
ଆରେ, କଣ ହେଇଛି?
ଛାଡ଼ ସେ କଥା। ଆଚ୍ଛା କହିଲ, ତମେ ଏଠି କଣ କରୁଛ?
ମୁଁ? ଆରେ, ମୁଁ ଏଠି ବାବୁଙ୍କର ଗାର୍ଲଫ୍ରେଣ୍ଡ। ମୋ ବାବୁ ନା ସାକ୍ଷାତ ଭଗବାନ।
ଆଉ।
ମୋ ବାବୁ ଯଦି ମତେ ସାହାଯ୍ୟ କରିନଥାନ୍ତେ, ତାହେଲେ ମୁଁ ମୋ ସାନ ଭାଇ ମାନବଟାକୁ ପାଠ ପଢେଇ ପାରିଥାନ୍ତି।
ଦେବତା ପା।
ଆରେ, ଏକା ମତେ କାହିଁକି, ମୋ ବାବୁଙ୍କ ପାଖକୁ ଯିଏ ଥରେ ସାହାଯ୍ୟ କରିବା ପାଇଁ ଆସିଛି, ମୋ ବାବୁ ତାକୁ କେବେ ଖାଲି ହାତରେ ଫେରେଇ ଦେଇନାହାନ୍ତି।
ନା ନା।
ସେ ନିଶ୍ଚୟ ତାକୁ ସାହାଯ୍ୟ କରୁଛନ୍ତି।
ଏଇ, ଇଧର ଆ ଭାଇ।
ଆରେ, କଣ ରହିଗଲ, କଥାଟା ପୁରା କଲନି। ଆରେ, କଣ ହେଇଛି?
ନାଇଁ, ମାନେ ମୁଁ
ଆରେ, କଣ ବିବେକ ବିବେକ କରି ରହୁଛ? ଆରେ,
ପାନ ପଡେ।
ତା ମାନେ ତମେ କହିବାକୁ ଚାହୁଁଛ ତମେ ମୋ ଗହଣା ଫେରେଇବ? ତାହେଲେ ଠିକ ଅଛି, ମୁଁ ବି ସମସ୍ତଙ୍କୁ କହି ରଖୁଛି, ମୋ ଗହଣା ନ ପାଇବା ପର୍ଯ୍ୟନ୍ତ ମୁଁ କାହାରିକୁ ଏ ଘରେ ଶାନ୍ତିରେ ରଖିଦେବିନି।
କଣ ଖାଇବୁ? ପାପଡ଼। ନା।
ଆଉ ମୁଁ ମୋ ଗହଣା ପାଇଁ ଏ ଘରେ ନ ଖାଇ ନ ପିଇ ଶୁଖି ଶୁଖି ମରିବି।
କଣ ଖାଇବୁ? ପାପଡ଼ ଆଣିଦେବୁ ଯା। ପାପଡ଼ ପାନ ଆଣିଦେବୁ ଯା। ଯାଉନା ଯାଉନା।
ଆରେ ମାନବ, ଆରେ ମତେ ଥାନାକୁ ନ ନେଇ ଏଇ ନିଛାଟିଆ ରାସ୍ତାରେ ଆସି ଆରେ ମୋ ହାତରୁ ହାତକଡ଼ି ଖୋଲି ଦଉଛି କଣ ପାଇଁ?
କିଛି ପଚାରନି ଭାଇ, ତମେ ମତେ କିଛି ପଚାରନି। ଚାଲିଯାଅ, ଚାଲିଯାଅ।
ମାନବ, ଆରେ ମୁଁ ଶୁଣିଛି ପୋଲିସ ମାନେ ଅପରାଧୀ ମାନଙ୍କୁ ନିଛାଟିଆ ଜାଗାକୁ ନେଇ ତା ହାତରୁ ହାତକଡ଼ି ଖୋଲି ଦିଅନ୍ତି, ଆଉ ସେମାନେ ଚାଲିଗଲା ସମୟରେ ସେମାନଙ୍କୁ ପଛପଟୁ ଗୁଳି କରିଦିଅନ୍ତି। ଆରେ ଏ ମାନବ, ଆରେ ମୁଁ ତ ସେମିତି କିଛି ଦୋଷ କରିନି। ଆରେ ତୁ ମତେ ସେଇ ଅପରାଧୀଙ୍କ ଭଳି ମତେ ପଛପଟୁ ଗୁଳି କରିଦେବୁନି ତ?
ତମେ ସେମିତି କୁହନା ଭାଇ। ଯୋଉ ଭାଇ ମତେ ପୋଲିସ ଅଫିସର କରିବା ପାଇଁ ନିଜକୁ ଅନ୍ୟ ପାଖରେ ବିକ୍ରି କରିଦେଇପାରେ, ନିଜେ ଅଧା ପାଠୁଆ ରହି ମତେ ପାଠ ପଢେଇ ପାରେ, ମୁଣ୍ଡ ଝାଳ ତୁଣ୍ଡରେ ମାରି ମତେ ମଣିଷ କରିପାରେ, ତମେ ହଉଛ ସେଇ ଭାଇ।
ମାନବ,
ସେଇ ଭାଇକି ମାରିଦେବେ? ତମକୁ ଅନ୍ୟ କିଏ କୋଉ ଆଖିରେ ଦେଖୁଛି ଜାଣିନି ଭାଇ, ହେଲେ ମୁଁ ଜାଣିଛି ମୋ ଭାଇ କଣ।
ମାନବ, ମାନବ,
ମୁଁ ଜାଣିଛି ମୋ ଭାଇ କେବେ ମିଛ କହିପାରେନି, କାହା ସହ ଛଳନା କରିପାରେନି।
ମାନବ, ଆରେ ମାନବ, ତୋ ଭାଇ ଉପରେ ତୋର ଯଦି ଏତେ ବିଶ୍ୱାସ, ଏତେ ଭରସା ଥିଲା, ତାହେଲେ ତୁ ସମସ୍ତଙ୍କ ଆଗରେ ମତେ କଣ ପାଇଁ ଆରେଷ୍ଟ କଲୁ?
ସେମାନଙ୍କ ଠାରୁ ଅଲଗା କରିବା ପାଇଁ ଭାଇ, ସେମାନଙ୍କ ଠାରୁ ଅଲଗା କରିବା ପାଇଁ।
ମାନବ,
ପିଲାଟି ଦିନରୁ ଦେଖୁଛି ଭାଇ, ବୋଉ ତୁମ ସୁଖ ଦେଖିପାରୁନି, ସବୁବେଳେ ତମ ଉପରେ ଗର ଗର ହଉଛି। ତମେ ସିନା କାହାକୁ କହିପାରୁନା, ହେଲେ ମନେ ମନେ ବହୁତ କାନ୍ଦୁଛ।
ମାନବ,
ଏ କଥା କେହି ନ ଜାଣିଲେ ବି ମୁଁ ଜାଣିଛି ଭାଇ।
ମାନବ,
ଭାବିଥିଲି ଶେଫାଳିଟା ଆସିଲା ପରେ ତମକୁ ଆଦର କରିବି, ତମ ପାଟି ଉଦ୍ଧାର ହବ,
ମାନବ,
ହେଲେ ସେ ବି ବୋଉ ପରି ହେଇଗଲା।
ଆରେ ମାନବ,
ସହିପାରିବିନି ଭାଇ, ସହିପାରିବିନି। ସେଥିପାଇଁ ତମକୁ ଆରେଷ୍ଟ କରି ନେଇ ଆସିଲି ଭାଇ।
ଆରେ ମାନବ,
ମୁଁ ମାଛ ଖାଇବାକୁ ଭଲ ପାଏ ବୋଲି ତମେ କଣ୍ଟାକୁ ଚୁଚୁମି ଚୁଚୁମି ମତେ ମାଛ ଖାଇବାକୁ ଦିଅ ନା। ସେ।
ଏଇ ଭାଇକି ମାରିଦେବି। ତମକୁ ଆରେଷ୍ଟ କରିବା ମୋର ଅସଲ ଉଦ୍ଦେଶ୍ୟ ନଥିଲା ଭାଇ। ତମକୁ ଭଲରେ ରଖିବା, ଖୁସିରେ ରଖିବା ମୋର ଅସଲ।
ଆରେ ମାନବ,
ଯଦି ମୁଁ ତୁମ ହାତରେ ହାତ ପକେଇ ତମକୁ ଅପମାନ କରିଛି ଭାଇ, ମତେ କ୍ଷମା କରିଦବ ଭାଇ, ମତେ କ୍ଷମା କରିଦବ।
ଆରେ କିଏ କହିଲା? ଆରେ କିଏ କହୁଛି? ଆରେ ଏମିତି ଭାଇ ଯାହାର ଅଛି, ଆରେ କଥାରେ ନାହିଁ, ଆରେ ଯୁଦ୍ଧ ଯଦି କରି ବସିବ ସାଙ୍ଗରେ ଥିବ ଭାଇ, ଆଉ ଯଦି କ୍ଷୀର ଖାଇ ବସିବ ଘରେ ଥିବ ଗାଈ। ଆରେ ମୁଁ କଣ କେବେ ମୋ ଭାଇକୁ ଭୁଲି ଯାଇପାରିବି?
ମୁଁ କଣ ତମକୁ ଛାଡ଼ି ବଞ୍ଚି ପାରିବି ଭାଇ?
କେତେ ଆଉ କଷ୍ଟ ଦବ ଠାକୁର, କେତେ ଆଉ ସହିବି ମୁଁ? ମୁଁ ଦେବୀ ନୁହେଁ, ଗୋଟେ ମାନବୀ। ଆରେ ଏତେ ଦୁଃଖ କଷ୍ଟ ଦେଲେ ମୁଁ ସହିବି କେମିତି? କେମିତି ସହିବି ମୁଁ? ଇଚ୍ଛା ତ ହୁଏ ବେଳେ ବେଳେ ମୁଁ ବିଷ ପିଇ ଆତ୍ମହତ୍ୟା କରିଦେବି, ହେଲେ ପାରୁନି, ପାରୁନି ମୁଁ। ଏଇ ଛୁଆଟା ମୋ ପାଦରେ ଶିକୁଳି ବାନ୍ଧି ଦେଇଛି।
କଣ କହିଲ ତମେ? ଆତ୍ମହତ୍ୟା କରିବ?
ୟା ଛଡା ମୋ ପାଖରେ ଅନ୍ୟ କିଛି ବାଟ ଛାଡ଼ିଛ?
ଆରେ କାହିଁକି? ବାପା କଣ ତମକୁ କିଛି କହିଛନ୍ତି ନା କଣ?
ନା।
ଆଉ?
ସେ ମୋ ପାଇଁ ଜଣେ ଦେବତା। ସେଭଳି ଲୋକ ନାଁରେ ମିଛ କହିଲେ ମତେ ନର୍କରେ ବି ଜାଗା ମିଳିବନି। ହେଲେ ଆଜି ଯଦି ମୁଁ ଏ ନିଷ୍ପତ୍ତି ନେଇଥାଏ, ସେଇଟା କେବଳ ତମରି ପାଇଁ। ମୁଁ ଆଉ ପାରୁନି, ପାରୁନି ଆସୁ। ଏ ଲୋକଙ୍କର ଟାହି ଟାପରା ମୁଁ ଆଉ ସହି ପାରୁନି। ଆରେ ମୁଁ ନିଜେ ତ ଗୋଟିଏ କଳଙ୍କିନୀ, ଜାଣି ଶୁଣି ମୁଁ ତମକୁ କେମିତି କଳଙ୍କିତ କରିଦେଇ ପାରିବି? ସେଥିପାଇଁ ଏ ଲୋକଙ୍କ ଟାହି ଟାପରା ମୁଁ ଆଉ ସହି ପାରୁନି ଅଶୁ, ସହି।
ଦେଖ, ଅଭିନୟ କରୁଛ, ସେଥିପାଇଁ ତମ ପ୍ରତି ମୋର ଭଲ ପାଇବା ବଢିଯାଇଛି। ଆଠୁ ଆଉ ବଳି ବଡ଼ ସମ୍ପର୍କ କଣ ଥାଇପାରେ? କଣ ଥାଇପାରେ ଆଠୁ ବଡ଼ ବଡ଼ ସମ୍ପର୍କ?
ତମେ ବୁଝୁନ କାହିଁକି? ଆମ ଦି ଜଣଙ୍କ ସମ୍ପର୍କକୁ ନେଇ ଲୋକଙ୍କ ମୁହଁରେ ସ୍ୱର ଉଠିଲାଣି। ସେମାନେ ଆମ ସମ୍ପର୍କକୁ ଅପବିତ୍ର ବୋଲି କହୁଛନ୍ତି। ଏ ଆସ, ମୋର ଭଲ ହବ। ତମ ବାପା ବର୍ତ୍ତମାନ ଘରେ ନାହାନ୍ତି। ମୋ ଛୁଆଟାକୁ ମତେ ଦେଇଦିଅ, ମୁଁ ସବୁଦିନ ପାଇଁ ଏ ଘରୁ ଛାଡି ଚାଲିଛି।
ଆରେ ଦେଖ, ସେଦିନ କହିଥିଲି, ଆଜି ବି କହୁଛି, ତମ କଥାବାର୍ତ୍ତା, ଚାଲିଚଳନ ଆଉ ସଂସ୍କାର ଭିତରେ ତମ ଅତୀତ ଫିକା ପଡ଼ିଯିବ। ଦେଖ, ତମେ ଚାଲିଗଲେ ମୋର କିଛି କ୍ଷତି ହବନି, ହେଲେ ମୋ ବାପା ସହିପାରିବେନି। ତାପରେ ସବୁବେଳେ ଏଇ ମୁଣ୍ଡାଟା ସହିତ ମୋର ସମ୍ପର୍କ ଏତେ ନିବିଡ଼ ହେଇଯାଇଛି ଯେ ତାକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି। ତେଣୁ ତମକୁ ହାତ ଯୋଡୁଛି, ତମେ ଏ ଘର ଛାଡ଼ି ଯିବା କଥା କୁହନି।
ହେଲେ କେତେ ଦିନ, କେତେ ଦିନ ଏମିତି ଦୁଃଖ ଯନ୍ତ୍ରଣାରେ ମୁଁ ଛଟପଟ ହେବି? ତମେ ବୁଝୁନ କାହିଁକି? ମୁଁ ଗୋଟେ ମଣିଷ, ମୋର ମଧ୍ୟ ସହିବାର ଶକ୍ତି ଅଛି। ହେଲେ ତମକୁ ମୁଁ କେତେ ଥର କହିଛି, ମୋ ଅତୀତ ବିଷୟରେ ଥରେ ଜାଣିବାକୁ ଚେଷ୍ଟା କର। ଏ ଆସୁ, ତମେ ଯଦି ମୋ ଅତୀତ ବିଷୟରେ ଥରେ ଜାଣିବ, ତାହେଲେ ମତେ ଘୃଣା କରିବ, ମୋ ମୁହଁକୁ ଛେପ ପକେଇବ।
ଆରେ ଆରେ ନାଇଁ, ଆରେ ତମେ ବୁଝୁନ କାହିଁକି? ତମେ କାହିଁ ବୁଝୁନ?
କଣ କହିବ?
ଆରେ କେବଳ ସେ କଅଁଳା ଛୁଆଟା ପାଇଁ, ମୋ ବାପାଙ୍କ ପାଇଁ ମୁଁ ତମକୁ କେବଳ
ଆସ ଆସ।
ସେ ଅବୋଧ ଶିଶୁ ବାପାଟା ପାଇଁ ମୁଁ ଏମିତି ନାଟକ କରିବା ପାଇଁ ବାଧ୍ୟ ହେଲି।
ଥାଅ, ତମ ନାଟକ ସେତିକି ରଖିଥାଅ।
ତମେ କହିପାରିବ ମୁଁ ତୁମକୁ କୋଉ ଆସନରେ ବସେଇବି? ରାମଚନ୍ଦ୍ର ଭାବି ପୂଜା କରିବି ନା ରାବଣ ଭାବି ଧିକ୍କାର କରିବି? ଧର୍ମରାଜ ଯୁଧିଷ୍ଠିର ଭାବି ପୂଜା କରିବି ନା ଦୁଃଶାସନ ଭାବି ଧିକ୍କାର କରିବି? କୁହ ଆସୁ, କୁହ। ଆସ ଆସ, ତମ ଦେହରେ ଜଳୁଥିବା ସେଇ କାମନାର ନିଆଁଟାକୁ ଲିଭେଇ ଦିଅ। ଆସ, ମତେ ମନ ଭରି ଉପଭୋଗ କର। ଆରେ ଗୋଟିଏ ଚୁମା କାହିଁକି, 100 ବର୍ଷର ଚୁମା କରିଦିଅ, 100 ଚୁମା ଦେଇ ବର୍ଷା କରିଦିଅ, ଆଉ ଦେଇଥାଉ ଯାକ ଯୁଗ ଯୁଗକୁ। ଆସ ଆସୁ, ଆସ।
ସେଦିନ ଏମିତି ଠିକ ସତୀମାତା ସୀତା ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ କହି ଲକ୍ଷ୍ମଣକୁ ଭର୍ତ୍ସନା କରିଥିଲେ। ହେଲେ ଲକ୍ଷ୍ମଣ କିଛି କରିନଥିଲେ। ତମେ କୁହ, ଆଜିକୁ 2 ମାସରୁ ଅଧିକ ସମୟ ହବ ତମେ ଆମ ଘରେ ରହିଲନି। କେବେ ମୁଁ ତମ ପ୍ରତି ଖରାପ ନଜର ଉଠେଇଛି? କେବେ ତମ ପ୍ରତି ସର୍ବନାଶ କରିବା ପାଇଁ ଚେଷ୍ଟା କରିଛି? ଆରେ କଣା ଶିଶୁଟିଏ ଯେତେବେଳେ ଜନ୍ମ ହୁଏ, ସେ ପ୍ରଥମେ ତା ମା ବକ୍ଷର ଅମୃତ ପିଇ ମଣିଷ ହୁଏ।
ଏଇ ଝିଅ।
ଆଉ ସେତେବେଳେ ସେ ମାଟା ମନରେ କୌଣସି ପାପ ସମ୍ପର୍କ ନଥାଏ। ଆଉ ସେତେବେଳେ ସେଇ ମାଟା ତା ସ୍ୱାମୀ କଥା ସମ୍ପୂର୍ଣ୍ଣ ଭୁଲି ଯାଇଥାଏ। ମୁଁ ଯଦି ଗୋଟେ କଣା ଛୁଆ ହେଇ ବା ତୁମ ସାନ ଭାଇଟେ ହେଇ ତମ ବକ୍ଷରେ ଗୋଟେ ଚୁମ୍ବନ ଦେଇ ଦେଇଛି, ତମେ କଣ ମତେ ଗୋଟେ କଣା ଛୁଆ ଭାବି ବା ତୁମ ସାନ ଭାଇ ଭାବି ମତେ କ୍ଷମା କରିଦେବନି? ହଁ ଭଉଣୀ, ମତେ କଣ କ୍ଷମା କରିଦେବନି? ଯଦି ତାହା ନ ପାରିବ, ମୋ ତଣ୍ଟିରେ ଦଳି ମତେ ଶେଷ କରିଦିଅ, ଶେଷ କରିଦିଅ। ଆସ ଭଉଣୀ, ମତେ ତୁମ ସାନ ଭଉଣୀ ବା ସାନ ଭାଇ ଭାବେ ଆପଣେଇ ନିଅ। ଆସ, ଆସ କହୁଛେ, ଆସ। ଆରେ ମତେ ତମ ସାନ ଭଉଣୀ ଭାଇ ଭାବେ ଆପଣେଇ ନିଅ। ଆସ, ନହେଲେ ମତେ ତମେ ମୋ ତଣ୍ଟି ଉପରେ ପାଦ ରଖି ଶେଷ କରିଦିଅ। ଆସ କହୁଛି ଭଉଣୀ, ଆସ।
ଏ ଆସୁଟାକୁ ବାରମ୍ବାର ଫୋନ କଲି ଯେ ଟିକେ ଔଷଧ ନେଇକି ବି ଆସୁନାହାନ୍ତି। କଣ କରିବି ମୁଁ? ଛୁଆଟାକୁ ଏତେ ଜ୍ୱର ରାହା ଧରି କାନ୍ଦୁଛି, ଜମା କାନ୍ଦ ବନ୍ଦ ହଉନି। ହେଲେ ଡାକ୍ତର ପାଖକୁ ନ ଗଲେ ତା ଦେହ କେମିତି ଭଲ ହବ ଯେ? ଆସୁ।
ଦେଖ, ମୁନା ପାଇଁ ବ୍ୟସ୍ତ ହୁଅନି। ମୁଁ ଡକ୍ଟରକୁ କହିକି ମେଡିସିନ ନେଇ ଆସିଛି।
କାଇଁ ତାକୁ ଖୁଆଇଲ? ଦେଖ, ତା କାନ୍ଦ ମୁଁ ଆଉ ସହିପାରୁନି।
ଏ ଝିଅ।
ଯେମିତି ହେଲେ ତାକୁ ଚୁପ୍ କରାଅ।
ଓଇ, ବସି ପଡୁନୁ। ଆପଣ ଷ୍ଟେଜ ଉପରେ ବସିଥିବୁ, ଯା। ଏ ଉପରୁ ପଳା, ବସିଥିବୁ, ଦେଖିବୁ ଆଉ।
ତୁମେ ଏତେ ବ୍ୟସ୍ତ ହଉଛ କଣ? ଏବେ ତ ସେ ସାଙ୍ଗେ ସାଙ୍ଗେ ମେଡିସିନ ଖାଇଲା, ସାଙ୍ଗେ ସାଙ୍ଗେ ତାକୁ ଜ୍ୱରଟା ଭଲ ହେଇଯିବ।
ଗୋଟେ କଥା କହିବି ଆସୁ?
ଦେଖ ମୁନା କେମିତି ତା କାନ୍ଦ ବନ୍ଦ ହେଇଗଲା।
ମତେ କଣ ଲାଗେ ଜାଣିଛ? ମତେ ଯେମିତି ଲାଗେ ମୁନା ସହିତ ତମର ନିଶ୍ଚୟ କିଛି ପୁରୁଣା ସମ୍ପର୍କ ଅଛି। ସିଏ ତମ ପାଇଁ ନିଜ ଠାରୁ ଆହୁରି ନିଜ। ତା ନ ହେଇଥିଲେ ଦେଖୁନ, ମୋ କୋଳରେ କାନ୍ଦୁଥିବା ଛୁଆଟା ତମ କୋଳରେ କେମିତି ଚୁପ୍ ହେଇଗଲା।
ଦେଖ, ଆଜି ନହେଲେ କାଲି ଲୋକ ତ ସତ୍ୟ କଥାଟା ଜଣା ପଡ଼ିଯିବ। ତମ ସ୍ୱାମୀ ତମକୁ ଖୋଜି ଖୋଜି ଆସି ତମ ପାଖରେ ପହଞ୍ଚିଯିବେ ଆଉ ତମକୁ ଆଉ ଏ ପୁଅକୁ ନେଇଯିବେ।
ଆସୁ
ତାଙ୍କ ଝିଅମାନେ ସୁଖ ଶାନ୍ତିରେ ଘର ସଂସାର କରନ୍ତୁ, ଆଉ ମୁଁ ବାପ ହେଇ ଏସବୁ ସହିବି କେମିତି?
ମୋର ଭୁଲ ହେଇଯାଇଛି ବାପା,
କାଉ କଣ ବୋଲছে?
ଆପଣ ମତେ କ୍ଷମା କରିଦିଅନ୍ତୁ।
ନା, ଭୁଲଟା ତୋର ନୁହେଁ, ଭୁଲ ହେଉଛି ମୋର। କାହିଁକି ନା ତୋ ଭଳି ଗୋଟେ କଳଙ୍କିନୀର ମୁଁ ବାପ ହେଇଛି। ଯୋଉ ଝିଅ ନିଜର ସ୍ୱାର୍ଥ ପାଇଁ ବାପକୁ ମଉସା କହିପାରେ, ମୁଁ ଠିକ ଅନୁମାନ କରୁଛି ସିଏ ଯେ ମୋ ବଡ ଝିଅର କେତେ କ୍ଷତି କରିଥିବ। ଚାଲି ଯାଉଛି ରେ ମା, ଚାଲି ଯାଉଛି। ଆଉ ଗଲାବେଳେ ଏତିକି କହିଯାଉଛି, ତୁ ନିଜକୁ ନିଜେ ସଂଶୋଧନ କର, ସଂଶୋଧନ।
ବାପା।
ମୁହଁରେ
ହଁ, ଭଲ ହେଲା ତୁ ବି ଘରେ ଅଛୁ।
ଆରେ, ତୁ ବଡ଼ ଟେନସନରେ ଥିଲା ପରେ ଜଣା ପଡୁଛି, କଣ ହେଇଛି?
ପୋଲିସ ରେକର୍ଡ କହୁଛି ତୋ ଘରେ ଜଣେ ନାରୀ ଆତ୍ମଗୋପନ କରି ରହିଛି। ତମେ ତାହେଲେ ସେଇ ମହିଳା ଯିଏ ଏଠିକି ଆସିବି ତା ନାଟକ ଆରମ୍ଭ କରିଦେଇଛି।
ମାନବ,
ମାନବ, ନାଇଁ, ମୋର ଭୁଲ ହେଇଗଲା ମୋର। ସାର୍, ସାର୍, ଆପଣ ଠିକ କହୁଛନ୍ତି ସାର୍, ମୁଁ ଅଭିନୟ କରୁଛି, ଅଭିନୟ କରୁଛି ମୁଁ। ହେଲେ କାହିଁକି କରୁଛି ଜାଣିଛନ୍ତି? କେବଳ ସମୟ ଆଉ ପରିସ୍ଥିତିକୁ ନେଇ ମୁଁ ଅଭିନୟ କରୁଛି। ଆରେ ଅଭିନେତ୍ରୀ ସିନା ମଞ୍ଚ ଉପରେ ରଙ୍ଗ ପାଉଡର ଭଳି ଅଭିନୟ କରେ, ହେଲେ ମୁଁ ଆପଣଙ୍କ ଭଳି କେତେ ଜଣ ବାବୁଙ୍କ ପାଇଁ ନାଟକ କରିବା ପାଇଁ ବାଧ୍ୟ ହଉଛି।
ହସ ଲାଗୁଛି ବୋଲି ସେ ଇଏ ଆସିଲା ବନଉଛି।
ଓ ମ୍ୟାଡାମ, ତମ ଅଭିନୟ ପାଇଁ ତମକୁ ଦରମା ମିଳୁଛି କି ନାହିଁ ମୁଁ କହିପାରିବିନି, ହେଲେ ଥରେ ଥରେ ଥାନାକୁ ଗଲେ ତୁମ ରଙ୍ଗୀନ ଜୀବନର ପୂର୍ଣ୍ଣଚ୍ଛେଦ ପଡ଼ିଯିବ।
କାହିଁ, ମୋ ଅପରାଧଟା କଣ କହିପାରିବେ କି?
ତମେ ଲାଲାକୁ ଠକି ତାର ଇମ୍ପୋର୍ଟାଣ୍ଟ ଫାଇଲ ଚୋରି କରିକି ଆଣିଛ, ଆଉ ତା ଲକର ଭାଙ୍ଗି ନଗଦ ଟଙ୍କା ଗହଣା ସୁନା ଚୋରି କରି ଆଣିଛ।
ମିଛ କଥା। ଆରେ ଲାଲାର ଏଇଟା ଗୋଟେ ନାଟକ। ଆରେ ଆମ ଭିତରେ ଫାଟ ସୃଷ୍ଟି କରିବା ପାଇଁ ସେ ମତେ ଏମିତି ଡ୍ରାମା କରୁଛି।
ଆରେ ଲାଲା, ଲାଲା ନାଟକ କରୁଛି କି ତୁ କରୁଛୁ ଜାଣିବି କେମିତି?
ଆରେ ମାନବ, ଆରେ ତୁ ମୋ ସାଙ୍ଗ ହେଇ ସେ ଗୋଟେ ଲାଲା ଭଳି ଗୋଟେ ଚରିତ୍ରହୀନ ଲମ୍ପଟ କଥାରେ ତୁ ମତେ ସନ୍ଦେହ କରୁଛୁ?
ଲାଲା ଅଭିଯୋଗ ଅନୁଯାୟୀ ଇଏ ଲାଲାର ସ୍ତ୍ରୀ। ତମେ କୁହ ମ୍ୟାଡାମ, ତମେ କଣ ମୋ ଭାଇ ହାତରୁ ସିନ୍ଦୁର ପିନ୍ଧି ନଥିଲ?
ଚୁପ୍ କରନ୍ତୁ ଆପଣ। ପ୍ରଥମେ କୁହନ୍ତୁ ସେ ଲାଲା ମୋ ବିରୁଦ୍ଧରେ କି ଅଭିଯୋଗ କରିଛି?
ଲାଲା ଅଭିଯୋଗ କରିଛି ଯେ ତମେ ଲାଲାର ସ୍ତ୍ରୀ।
କାହିଁକି ବାରମ୍ବାର ସେ ଅପବାଦର ବୋଝ ଗୁଡାକୁ ମୋ ମୁଣ୍ଡ ଉପରେ ଲଦି ଦଉଛନ୍ତି ବାବୁ? ମୁଁ ଥରେ ନୁହେଁ ହଜାର ଥର କହୁଛି, ମୁଁ ତା ସ୍ତ୍ରୀ ନୁହେଁ, ନୁହେଁ, ନୁହେଁ।
ତାହେଲେ ସେ ଛୁଆ କାହାର?
ସେ ଛୁଆ ମୋର ନୁହେଁ କି ଲାଲାର ମଧ୍ୟ ନୁହେଁ।
ତାହେଲେ ସେ ଛୁଆ କାହାର?
କାହାର ବୋଲି ଥରେ ପରା କହୁଛି, ସେ ଛୁଆ କାହାର ମୁଁ କହିପାରିବିନି। କେବଳ ଏତିକି କହିବି, ସେ ଲାଲା ଯାହା କହୁଛି ସବୁ ମିଛ କହୁଛି।
ତାହେଲେ ତମେ କୁହ ସତ କଣ ମ୍ୟାଡାମ? ତମେ ମୋ ଭାଇକୁ ମ୍ୟାରେଜ କରିବା ପୂର୍ବରୁ ଲାଲା ପିଲାର ମା ହେଇନଥିଲ?
କେତେ ଥର କହିବି, କେତେ ଥର କହିବି ଯେ ଇଏ ଅପବାଦର ବୋଝ ଗୁଡାକ ମୋ ମୁଣ୍ଡ ଉପରେ ଲଦି ଦିଅନି। ମୁଁ ଲାଲାର ସ୍ତ୍ରୀ ନୁହେଁ, ନୁହେଁ, ନୁହେଁ।
ତମ ବକବାସି ବନ୍ଦ କର। ଥରେ ଥାନାକୁ ଗଲେ ତୁମର ଏ ରଙ୍ଗବାଜି ଛାଡ଼ିଯିବ।
କାଇଁ, ଲାଲା କିଛି ପ୍ରମାଣ ଦେଇଛି କି? କିଛି ଫଟୋ ଦେଖେଇଛି? କୁହନ୍ତୁ, ଦେଖାନ୍ତୁ।
ଲାଲା ଦେଇଥିବା ଏଇ ଫଟୋଟା କଣ ମିଛ?
ପୋଲିସ ବାବୁ, କାଲି ସକାଳେ ଆପଣଙ୍କ ଫଟୋ ସହିତ ମୋ ଫଟୋଟାକୁ ଯୋଡ଼ି ଦେଇ ମୁଁ ଯଦି କହିବି ମୁଁ ଆପଣଙ୍କ ସ୍ତ୍ରୀ ବୋଲି?
ହଉ, ବକବାସି ବନ୍ଦ କର।
ଶୁଣନ୍ତୁ,
ଆରେ କାହିଁ ବକବାସ କରିବେ?
କାଲି ସକାଳେ ଯଦି ଯୌନ ନିର୍ଯାତନାରେ ଆପଣ ମତେ ଟର୍ଚର କରୁଛନ୍ତି ବୋଲି ମୁଁ ଏଫଆଇଆର ଦେବି, ତାପରେ ଚୁପଚାପ ମୋ ସହିତ ଆପଣ ଥାନାକୁ ଯିବେ ତ? କୁହନ୍ତୁ, ଚୁପ୍ ରହିଲେ କାହିଁକି?
ଏ ତୋ ବକବାସି ବନ୍ଦ କର।
ଆରେ କାହିଁ ବନ୍ଦ କରିବେ? ଆରେ ଆଜିକାଲି କମ୍ପ୍ୟୁଟର ଯୁଗରେ ଜଣେ ଚାହିଁଲେ ଜଣକୁ ବଦନାମ କରିବା ପାଇଁ ଏଇଭଳି ଉପାୟ ଏଥିରେ ନୂଆ କଥା କଣ ଅଛି?
ଆ କଥା ଆଇନ ବୁଝିବ, ମୋ ପାଖରେ ଟାଇମ ନାହିଁ। ଚାଲ, ମୋ ସହ ଥାନାକୁ ଚାଲ।
ଆରେ ମୁଁ କହୁଛି ସିଏ ମୋ ସ୍ତ୍ରୀ। ଆରେ ମୁଁ କହୁଛି ଇଏ ମୋ ସ୍ତ୍ରୀ, ଆଉ ମୁଁ ତା ସ୍ୱାମୀ। ତୋର ବିଶ୍ୱାସ ହଉନି ତ? ବିଶ୍ୱାସ ହଉନି ତ ମ୍ୟାଡ଼ାମ? ତାହେଲେ ଦେଖ ଦେଖ ମ୍ୟାଡ଼ାମ, ଦେଖ ମ୍ୟାଡ଼ାମ। ପାଇଗଲୁ?
ପ୍ରମାଣ ତ ପାଇଗଲି ସାଙ୍ଗ, ହେଲେ ତୁ ଦିନେ କହୁଥିଲୁ ନା ତୋ ସ୍ତ୍ରୀ ତୋତେ ଉପନ୍ୟାସର କାହାଣୀ ଶୁଣେଇ ତା ବାପ ଘରକୁ ଚାଲି ଯାଇଛି ବୋଲି? ତାହେଲେ ଇଏ କୋଉ ଉପନ୍ୟାସର ନାୟିକା?
ମାନବ,
ଆଉ ଗୋଟେ କଥା ସାଙ୍ଗ ମନେ ରଖ, ନଦୀ, ନାରୀ, ନିଆଁ ଏମାନେ କାହାରି ନୁହନ୍ତି, ଏମାନଙ୍କୁ ବିଶ୍ୱାସ କରିବା ଭୁଲ।
ମାନବ,
ଆଉ ଗୋଟେ କଥା ଶୁଣୁ ସାଙ୍ଗ, ଏ କେସଟା ଏଇଠି କ୍ଲୋଜ ହଉନି, ମୁଁ ପୁଣି ଥରେ ଆସିପାରେ ଆଉ ଡିଷ୍ଟର୍ବ ବି କରିପାରେ।
ମାନବ,
ଆସୁଛି ସାଙ୍ଗ।
ଆରେ ଶୁଣ ମୋ କଥା।
ବାह ଆଶ୍ରୟଦାତା, ବାह! ତମକୁ ଆଜି କଣ କହି ମୁଁ ଧନ୍ୟବାଦ ଦେବି ମୁଁ ନିଜେ ବି ବୁଝିପାରୁନି। କଣ କଲ ତମେ? କଣ କଲ ତମେ? ବାଡ଼ ହେଇ ତମେ ଶେଷରେ ଫସଲ ଖାଇଗଲ।
ନାଇଁ, ଦେଖ ଦେଖ, ଆରେ ତମକୁ ପୋଲିସ ପାଖରୁ ବଞ୍ଚେଇବା ପାଇଁ ମୁଁ ଏମିତି ନାଟକ କଲି।
ସମସ୍ତେ ଏମିତି କହନ୍ତି, ସମସ୍ତେ ଏମିତି ସମୟର ଫାଇଦା ଉଠାନ୍ତି ଆଉ ତମ ଭଳି ସୁଯୋଗ ଦେଖି ତାଙ୍କର ସର୍ବନାଶ ମଧ୍ୟ କରନ୍ତି।
ବନ୍ଦ କର, ବନ୍ଦ କର।
କାହିଁକି ବନ୍ଦ କରିବେ? କଣ ପାଇଁ ବନ୍ଦ କରିବି? ଗୋଟେ ପରପୁରୁଷ ସାମ୍ନାରେ ତମେ ମତେ କଳଙ୍କିନୀ ସଜାଇ ଦେଲ, ତାପରେ କହୁଛ ମୁଁ ବନ୍ଦ କରିବି। ଆରେ କହିପାରିବ, କହିପାରିବ ମୁଁ ତମକୁ କୋଉ ଆସନରେ ବସେଇବି?
ଦେଖ, ମତେ ତମେ ଭୁଲ ବୁଝ, ମୋର କିଛି ଫରକ ପଡ଼ିବ। ଦେବୀଙ୍କ ଘର ତ?
ହଁ, ମୁଁ ନିଜେ ଯଶୋଦା ଦେବୀ।
ଜୁଆରେ ସମୁଦୁଣୀ।
ହେଲେ ତମେ କିଏ? ହଁ,
ମୁଁ ଜଗନ୍ନାଥ ମିଶ୍ର, ତୁଳସୀର ବାପା।
କଣ?
ମୁଁ ବାଙ୍କ ଠାରୁ ଶୁଣିଲି ମୋ ଝିଅଟା ତମ ବଡ ପୁଅକୁ ବାହା ହେଇଛି। ମୋ ପୁଅର ଜନ୍ମଦିନରେ ସେ ଆମ ଘରକୁ କ୍ଷୀରି ଦେଇ ଯାଇଥିଲା। ମୁଁ ତାକୁ ଅନେକ ଗାଳି ଦେଇ ମୋ ଘରୁ ବାହାର କରିଦେଲି। ଝିଅଟା ମୋର କାନ୍ଦି କାନ୍ଦି ଚାଲି ଆସିଲା। ମନଟା ବୁଝିଲାନି ସମୁଦୁଣୀ, ଝିଅଟାକୁ ଦେଖା କରିବାକୁ ଚାଲି ଆସିଲି।
କାଳି କଣ କରୁଛି ଏଠି? ଆଖିରେ ଲୁହ ପଡୁଛି।
ମୋ ଝିଅଟା ଏଠି ଭଲରେ ଭଲରେ ପହଞ୍ଚିଲା ନା?
ହୋ, ତୁଳସୀ ତାହେଲେ ତମ ଝିଅ। ଆଉ ସିଏ ଯଦି ମୋ ଝିଅ ହେଇଥାନ୍ତା ନା, ଶାବଳ ପକେଇ ତାକୁ ମାରି ଯାଇଥାନ୍ତି।
ନାଇଁ ସମୁଦୁଣୀ, ଆପଣ ସେମିତି କୁହନ୍ତୁନି। ପିଲା ଛୁଆ ଲୋକ ବିବାହ ପୂର୍ବରୁ କେତେ କଣ ଅଘଟଣ ଘଟେଇ ଯାଉଛନ୍ତି। ମୁଁ ଯେତେବେଳେ ଜାଣିଲି ସେ ଭୁଲ କରିଥିଲା ବୋଲି, ମୁଁ ତାକୁ ଅନେକ ମାରିଛି। ତାକୁ ମଧ୍ୟ ମୁଁ ଜିଅନ୍ତା ଶୁଦ୍ଧି ହେଇଯାଇଛି। ଆଉ ତମ ବଡ ପୁଅ ତାକୁ ସ୍ତ୍ରୀର ଅଧିକାର ଦେଇ ତୁମ ଘରେ ରଖିଛି। ବାଙ୍କ ଠାରୁ ଶୁଣିଲି ତାର ଗୋଟେ ପୁଅ ହେଇଛି। ସମୁଦୁଣୀ, ମନଟା ମୋର ଜମା ସମ୍ଭଳା ହେଲାନି, ତାକୁ ଦେଖା କରିବାକୁ ଚାଲି ଆସିଲି।
ତା କୋଳରେ ବଢୁଥିବା ଛୁଆଟା ମୋ ପୁଅର ନୁହଁ, ସେଇଟା ଗୋଟେ ଜାରଜ ଛୁଆ।
ନାଇଁ ନାଇଁ ସମୁଦୁଣୀ,
ମୋ ପୁଅକୁ ଶିଖେଇ ଶିଖେଇ ମୋ ଘରଟାକୁ ଭାଙ୍ଗି ଦେବାକୁ ସେ ଆସିଥିଲା।
ନାଇଁ ସମୁଦୁଣୀ, ଆପଣ ମିଛ କହୁଛନ୍ତି। ଥରୁଟି ମୋ ଝିଅକୁ ଡାକି ଦିଅନ୍ତୁ, ମୁଁ ତା ମୁହଁରୁ ସତ କଥା ଶୁଣି ଚାଲିଯିବି।
ସିଏ କଣ ଆଉ ଏଠି ଅଛି? ଆଲୋ ମା, ସେ ଭଦ୍ର ଲୋକକୁ ସବୁ ସତ କଥା ଟିକେ କହିଦେଲୁ। ହଁ ମଉସା, ସେ ଘରୁ ଚାଲିଗଲାଣି, ଚାଲି ଯାଇଛି।
ଏ କଣ୍ଠସ୍ୱର, ଇଏ ତ ମୋ ସାନ ଝିଅ ଶେଫାଳିର କଣ୍ଠସ୍ୱର ମତେ ଲାଗୁଛି। ଏ ମା,
ତମେ ତମ ମୁହଁଟା ମତେ ଦେଖଉନ କାହିଁକି?
ହଁ, କାଇଁ, ତା ମୁହଁ ଦେଖିଲେ କଣ ତମେ ମୁହଁ ଛୁଆ ଦବ ନା କଣ?
ନାଇଁ ଆଜ୍ଞା, ମୋର ଆଉ ଗୋଟେ ସାନ ଝିଅ ଥିଲା, ସେ ଅନେକ ଦିନ ଆଗରୁ ଆମମାନଙ୍କୁ ଛାଡି ଚାଲି ଯାଇଛି। ସେଇଥିପାଇଁ।
ଓ, ସେଇଥିପାଇଁ ତା କଥା ଶୁଣି ତମେ ଭାବିଲେ ସେ ତମ ସାନ ଝିଅ। ହଉ, ଠିକ ଅଛି, ତମର ଯଦି ସନ୍ଦେହ ହଉଛି ତାହେଲେ ତା ମୁହଁ ଦେଖ। ଏଇ ଦେଖ, ମୋ ସାନ ବୋଉର ମୁହଁ ଦେଖ। କଣ ମୁହଁ ଦେଖି ସାରିଲା ପରେ କହିବ ଇଏ ତମ ସାନ ଝିଅ? ତମେ ଜାଣିଛ, ଇଏ ଯୋଉଦିନ ଏ ଘରକୁ ବାହା ହେଇକି ଆସିଲା ସେଇଦିନ ବା ତମ ଅଲଖାଲି ଝିଅଟା ଆକୁ ବି କହୁଥିଲା ମୋ ସାନ ଭଉଣୀ। ହେଲେ ତମେ କହୁଛ ଇଏ ତମ ସାନ ଝିଅ। ମୁଁ ଖବରଦାର କହିଦଉଛି, ଆକୁ ତମେ ସାନ ଝିଅ ବୋଲି କହିବନି, କାହିଁକି ନା ତମ ସାନ ଝିଅ ଚେହେରା ସହିତ ଆ ଚେହେରା ମିଶି ଯାଉଛି। ଆ ନାଁ ହଉଛି ଶେଫାଳି। ଶୁଣ, ଯୋଉ ବାଟେ ବାଟେ ଆସିଥିଲ ବନ୍ଧୁ, ସେଇ ବାଟେ ବାଟେ ଯାଅ। ତୁଚ୍ଛାଟାରେ ମୋ ବୋହୂକୁ ଦୋଷ ଦଉଛନ୍ତି। ଆଲୋ ଏ ମା, ମୋ ବୋହୂର କିଛି ଦୋଷ ନାହିଁ। ତୁ ଆସିଲୁ ମା, ମୁଁ ତୋ ପାଇଁ ଚାହା କରିଦେବି, ତୁ ଗୋଡ ଉପରେ ଗୋଡ ପକେଇ ଚାହା ପିଇବୁ। ଆସେ, ଖାଇବା ବିଦା କରିଦେ।
ମା, ଟିକେ ଆସିଲୁ, ଆ ମୁଁ ତୋତେ ଟିକେ ଆଶୀର୍ବାଦ କରିବି। ଆ ମା, ଆଇ, ମୋ ପାଖକୁ ଟିକେ ଆ।
ବାପା।
ମଉସା ବୋଲି ଡାକ, ମଉସା। ତୁ କଣ ଭାବୁଛୁ?
ବାପା।
କଣ ତୁ ଭାବୁଛୁ ମୁଁ ତୋତେ ଚିହ୍ନି ପାରୁନି? ମୁଁ ତୋତେ ଠିକ ଚିହ୍ନିଛି। ଆରେ, ମୋର ଟିକେ ଭୁଲ ପାଇଁ ଗୋଟେ ଝିଅର ସଂସାରଟା ଉଜୁଡ଼ି ଗଲା। ଆଉ ମୁଁ ଚାହୁଁନାହିଁ ଆଉ ଗୋଟେ ଝିଅର ସଂସାରଟା ଉଜୁଡ଼ି ଯାଉ ବୋଲି। କାହିଁକି ନା ସବୁ ବାପା ମାନେ।